ଆଜି ଉତ୍କଳ ଦିବସରେ କଟକ ଜିଲ୍ଲାବାସୀଙ୍କୁ ସିଡିଏଠୁ ନେଇକି ନୂଆପାଟଣା ବ୍ରିଜ କଟକ ଜିଲ୍ଲାବାସୀଙ୍କ ପାଇଁ ନବୀନ ବାବୁଙ୍କ ତରଫରୁ ଗୋଟିଏ ଉପହାର। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଗଣ, ମାନ୍ୟବର ବିଧାୟକ ଗଣ, ଚେୟାରପର୍ସନ୍ସ, ୱାର୍କ ସେକ୍ରେଟାରୀ, ମେୟର, କୋଅପରେଟର ଗଣ ଏବଂ ପ୍ରିୟ ବନ୍ଧୁଗଣ, ଆଜି ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଏହି ଅବସରରେ ମଧୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଓ ତାଙ୍କ ନାମରେ ନାମିତ ଉତ୍କଳ ଗୌରବ ମଧୁସୂଦନ ସେତୁକୁ ଓଡ଼ିଶାବାସୀକୁ ଡେଡିକେଟ୍ କରୁଛି। ଏହି ନୂଆ ସେତୁ ଦ୍ୱାରା କଟକରୁ ଢେଙ୍କାନାଳର ଡିଷ୍ଟାନ୍ସ 16 କିଲୋମିଟର କମିବ। ପ୍ରଭୁ ଧବଳେଶ୍ୱରରେ ପୀଠକୁ ଭକ୍ତମାନେ ସୁବିଧାରେ ଯାଇପାରିବେ। ଏହି ସେତୁ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଟଙ୍କା ଆପଣମାନଙ୍କର, ଏ ଟଙ୍କା ଓଡ଼ିଶାବାସୀଙ୍କର। ଓଡ଼ିଶା ମାତୃ ସେବାରେ ଆମେ କାମ କରୁଛି ଓ କରି ଚାଲିବୁ। ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗୁଆ ରହିଛି। ଗରିବ ଲୋକଙ୍କ କଲ୍ୟାଣ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଡିଜାଷ୍ଟର ମ୍ୟାନେଜମେଣ୍ଟ, ମିଶନ ଶକ୍ତି ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ଆମକୁ ଶକ୍ତି ଦେବ। ବନ୍ଦେ ଉତ୍କଳ ଜନନୀ।